ମାସ ୧୯ରେ ଗଣେଶ ପୂଜା, ପୂଜା ପାଇବେ ବିଘ୍ନ ବିନାଶକ। ଦିନରାତି ଏକ କରିଦେଇଛନ୍ତି ମୂର୍ତ୍ତି କାରିଗର। ଏ ଦୃଶ୍ୟ ଯାଜପୁରର। ବଡ଼ ମୂର୍ତ୍ତିର ଦୋମାଟି ଚାଲିଛି। ଏହାପରେ ଖଡ଼ି ଏବଂ ରଙ୍ଗ ଦିଆଯିବ। ସେପଟେ ଛୋଟ ମୂର୍ତ୍ତିର ରଙ୍ଗ କାମ ସରିଯାଇଛି ଅନେକ ସ୍ଥାନରେ। ଗତବର୍ଷ ଅପେକ୍ଷା ଏଥର ଅଧିକ ଅର୍ଡର ଆସିଛି, ତେଣୁ ଖୁସି ଜାହିର କରିଛନ୍ତି କାରିଗର। ତେବେ ଠିକ୍ ସମୟରେ କାମ ସାରି ମଣ୍ଡପକୁ ମୂର୍ତ୍ତି ପଠାଇବାକୁ ଜୋରସୋରରେ ଲାଗିଛନ୍ତି ସମସ୍ତେ।
ସେଥିପାଇଁ ଦୋମାଟିଆ, ଏବେ ଦୋମାଟିଆ କାମ ଚାଲିଛି। ଦୋମାଟିଆ ବହୁତ ଶୀଘ୍ର ସରିଗଲେ ତାପରେ କଲର୍ କାମ ଆରମ୍ଭ ହେବ। ଆଉ 3-4 ଜଣ ମିଶିକି ଏଠି କରୁଛୁ, କାରିଗର ସବୁ ମିଶିକି। ଆଉ ଗତ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ଟିକେ ମେଢ଼ ଆସିଛି, ସେଥିପାଇଁ ବହୁତ ଆମେ ଖୁସି ଅଛୁ। ଆଉ ଯେହେତୁ ଅଧିକ ଅର୍ଡ଼ର ଅଛି, ସେଥିପାଇଁ ଜୋରଦାର କାମ ଟିକେ ଚାଲିଛି।
ପୋଲିସ ଓ ଗଣେଶ ପୂଜା କମିଟିର ସଦସ୍ୟମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି ଯାଜପୁର ଥାନା ପରିସରରେ। ଟ୍ରାଫିକ୍ ପରିଚାଳନା, ଶାନ୍ତି ଶୃଙ୍ଖଳାରେ ପୂଜା ସାରିବା ଉପରେ ଆଲୋଚନା ହୋଇଥିଲା ବୈଠକରେ। ସାଂସ୍କୃତିକ କାର୍ଯ୍ୟକ୍ରମ ରାତି ୧୦ଟା ଯାଏଁ ଚାଲିବ। ଦେବୀଗଡ଼ା ଘାଟରେ ମୂର୍ତ୍ତି ବିସର୍ଜନ ସରିବା ପର୍ଯ୍ୟନ୍ତ ଉପସ୍ଥିତ ରହିବେ ଶାନ୍ତି କମିଟି ସଦସ୍ୟ।
ଇଏ ଯୁବକମାନଙ୍କର ପୂଜା, ଆଉ ଯାଜପୁର ସହରରେ ପାଖାପାଖି ୫୦ରୁ ୫୫ କମିଟିରେ ଗଣେଶ ମୂର୍ତ୍ତି ପୂଜା ପାଇବ। ଏବଂ ଆଜି ଯୋଉ ଆମର ବୈଠକ ବସିଥିଲା, ଥାନା ସମ୍ମୁଖରେ ବସିଥିଲା, ଯେ SDPO sir ଥିଲେ ଆଉ ଥାନା ଅଧିକାରୀ ଥିଲେ, ଏବଂ ସେ ଯୋଉ ନିୟମ ଯୋଉ କହିଲେ, ଯୋଉ ଗାଇଡଲାଇନ ଆମକୁ ଦେଇଛନ୍ତି ଯେ ପୂଜା ଯୋଉଭଳି ଭାବରେ ରାତି ୧୦ଟା ମଧ୍ୟରେ ଭସାଣି କାର୍ଯ୍ୟକ୍ରମ ଶେଷ ହବ, ଭସାଣିରେ ସର୍ବନିମ୍ନ କେତୋଟି ବକ୍ସ ଲାଗିବ, ଆଇନ ଶୃଙ୍ଖଳା ପରିସ୍ଥିତି କୋଉଭଳି ଭାବରେ ରହିବ, କୋଉଭଳି ଭାବରେ ଯୋଉ ନିଶା କାରବାର ତାକୁ ମଧ୍ୟ ବନ୍ଦ କରାଯିବ ଏବଂ ଭସାଣି ୨୧ ତାରିଖରୁ ଆରମ୍ଭ ହେଇ ୨୬ ତାରିଖ ପର୍ଯ୍ୟନ୍ତ କେବଳ ଶାନ୍ତି ଶୃଙ୍ଖଳାରେ ସରିବ, ତାପରେ ଆଲୋଚନା କରାଯାଇଥିଲା।
ତାପରେ ବି ଗୋଟେ ଶାନ୍ତି କମିଟି ନେଇ ଗୋଟେ ମିଟିଂ କରିବୁ। ଇଏ ବର୍ଷ ଯାହା ଆମ ପାଖରେ ଖବର ଅଛି, ପାଖାପାଖି ୫୫ଟା ମେଢ଼ ବିଭିନ୍ନ ସହରର ବିଭିନ୍ନ ଜାଗାରେ ହବ ଏବଂ ଭସାଣି ସେଇ ୫୫ରୁ ପାଖାପାଖି ୪୦-୪୫ଟା ଭସାଣି ଶୋଭାଯାତ୍ରାରେ ଆସିବେ। ତେଣୁ ତାଙ୍କୁ ଆମେ ସମୟ ଦେଇଛୁ ୧୦ଟା ସୁଦ୍ଧା, ରାତି ୧୦ଟା ସୁଦ୍ଧା ସେମାନେ ଭସାଣି ସାରିବେ।
ଦିନ କେଇଟା ପରେ ପ୍ରଭୁ ବିଘ୍ନ ବିନାଶ ଗଜାନନଙ୍କ ପୂଜା, ସେଥିପାଇଁ ଚଳଚଞ୍ଚଳ ଯାଜପୁର ସହର। ସେପଟରେ ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ ମୂର୍ତ୍ତି କାରିଗର। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।